ବାଙ୍କୀରେ ନିଜର ହଜାର ହଜାର ସମର୍ଥକଙ୍କ ସହ ନୋମିନେସନ୍ ଫାଇଲ୍ କରିଛନ୍ତି ପୂର୍ବତନ ବିଧାୟକ କଂଗ୍ରେସର ଦେବାଶିଷ ପଟ୍ଟନାୟକ। ଆଜି ଏକ ବୃହତ୍ ରାଲିରେ ଦେବାଶିଷ ପଟ୍ଟନାୟକ ନିଜର ହଜାର ହଜାର ସମର୍ଥକଙ୍କୁ ନେଇ ବାଙ୍କୀରେ ନୋମିନେସନ୍ ଫାଇଲ୍ କରିଛନ୍ତି। ଆଜି ତ୍ରିଶୁଳିଆଠୁ ବାଙ୍କୀ ପର୍ଯ୍ୟନ୍ତ କେବଳ ବାଇକ୍ ଛାଇଁ ଯାଇଥିଲା, ଯେ ସବୁ ବାଇକ୍ରେ ଲାଗିଥିଲା କଂଗ୍ରେସର ପତାକା, ସବୁଆଡ଼େ ନାରାବାଜି ହେଉଥିଲା, ଦେବାଶିଷ ପଟ୍ଟନାୟକ ଜିନ୍ଦାବାଦ, କଂଗ୍ରେସ ଜିନ୍ଦାବାଦ। ଏଥର ବାଙ୍କୀରେ ଦେବାଶିଷ ପଟ୍ଟନାୟକ ଏକ ରକମର ହଲି ଯାଇଥିଲା ଆଜି ବାଙ୍କୀ ନିର୍ବାଚନ ମଣ୍ଡଳୀ ଦେବାଶିଷ ପଟ୍ଟନାୟକଙ୍କର ହଜାର ହଜାର ସମର୍ଥକ ଏବଂ ନାରାବାଜିରେ। ଏଇଠି ନମିନେସନ୍ ଫାଇଲ୍ କରିଛନ୍ତି ଦେବାଶିଷ ପଟ୍ଟନାୟକ। ଆମେ ସୂଚେଇ ଦେବା ପାଇଁ ଚାହୁଁଛୁ ଯେ ଦେବାଶିଷ ପଟ୍ଟନାୟକ ହେଉଛନ୍ତି ବାଙ୍କୀର ପୂର୍ବତନ ବିଧାୟକ। ସେ ପୁଣି ଥରେ ବାଙ୍କୀରୁ ଲଢ଼ୁଛନ୍ତି କଂଗ୍ରେସ ଟିକେଟରେ ଏବଂ ଏଥରକ ସେ ବାଙ୍କୀର ଗୋଳିଆ ପାଣିରୁ ଫାଇଦା ଉଠାଇ ପାରନ୍ତି। ବିଜେପି ଏବଂ ବିଜେଡ଼ି ମଧ୍ୟରେ ଘମାଘମ ଯୁଦ୍ଧ ହେବାକୁ ଥିବାବେଳେ ସେଇ ଯେଉଁ ଯୁଦ୍ଧର ଫାଇଦା ନେଇପାରନ୍ତି ଦେବାଶିଷ ପଟ୍ଟନାୟକ ଏବଂ ଏଥର ନିଶ୍ଚିତ ଭାବରେ ବାଙ୍କୀରେ ତାଙ୍କର ବିଜୟ ପକ୍କା ବୋଲି ରାଜନୈତିକ ସମୀକ୍ଷକମାନେ ମତ ପ୍ରକାଶ କରୁଛନ୍ତି। ଆଉ ତାଙ୍କ ପାଖରେ ଯେଉଁ ଜନସମୁଦ୍ର ଆଜି ହେଇଯାଇଥିଲା, ଯେଉଁ ପ୍ରକାରର ଲୋକ ତାଙ୍କ ସାଙ୍ଗରେ ଆଜି ଯାଇଥିଲେ, ସେଥିରୁ ମଧ୍ୟ ସ୍ପଷ୍ଟ ଜଣାପଡ଼ୁଛି ଏଥିରେ ବାଙ୍କୀରେ ଦେବାଶିଷ ପଟ୍ଟନାୟକ।